ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ବିଦ୍ରୋହ। ଖୋର୍ଦ୍ଧା ବିଜେପି ନେତା କାଳୁ ଖଣ୍ଡାୟତ ରାୟଙ୍କ ନେତୃତ୍ୱରେ ରାଜ୍ୟ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ପ୍ରଶାନ୍ତ ଜଗଦେବଙ୍କ ପ୍ରାର୍ଥିତ୍ୱ ନେଇ ସାଂସଦଙ୍କ ମନମୁଖୀ ଘୋଷଣାକୁ ବିରୋଧ। କାଳୁ କହିଲେ, ଟିକେଟ୍ ନ ମିଳିଲେ ସ୍ଥିତି ହେବ ସଙ୍ଗୀନ। ରାଜ୍ୟ କଂଗ୍ରେସକୁ ଶକ୍ତ ଧକ୍କା। ଦଳ ଛାଡ଼ିଲେ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ। ପିସିସି ସଭାପତିଙ୍କୁ ପଠାଇଲେ ଇସ୍ତଫା ପତ୍ର। ଦୁଇଥର ବିଧାନସଭାକୁ ହୋଇଥିଲେ ନିର୍ବାଚିତ। ଥିଲେ ପ୍ରଦେଶ କଂଗ୍ରେସ କାର୍ଯ୍ୟକାରୀ ସଭାପତି ଓ ବିରୋଧୀ ଦଳ ଉପନେତା। ଶଙ୍ଖ ଫୁଙ୍କିଲେ ସୂରିୟା। କଂଗ୍ରେସ ଛାଡ଼ି ବିଜେଡିରେ ମିଶିଲେ ପାରଳାଖେମୁଣ୍ଡିର ପ୍ରଭାବଶାଳୀ ନେତା କେ ସୂର୍ୟା ରାଓ। ମୁଖ୍ୟମନ୍ତ୍ରୀ ଓ ସାଂଗଠନିକ ସମ୍ପାଦକଙ୍କ ପକ୍ଷରୁ ଦଳକୁ ସ୍ୱାଗତ କଲେ ସାଂସଦ ସସ୍ମିତ ପାତ୍ର। ଉପସ୍ଥିତ ଥିଲେ ଗଜପତି ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକ। ନବୀନଙ୍କ ଆଦର୍ଶରେ ଅନୁପ୍ରାଣିତ, କହିଲେ ଯାହା କାମ ମିଳିବ କରିବେ। ଅନୁଗୁଳ ବଳରାମ ପ୍ରସାଦରେ ମା ପୁଅଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ ଦ୍ରୌପଦୀ ସାହୁଙ୍କ ବେକରେ କଟାଦାଗ। ପୁଅ ରଞ୍ଜିତର ଝୁଲନ୍ତା ମୃତଦେହ ଉଦ୍ଧାର। ପୋଲିସ ତଦନ୍ତ ଜାରି। କେନ୍ଦୁଝର ଜିଲ୍ଲା ଖାଲପାଳରେ ଅଭାବନୀୟ ଘଟଣା। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦାଦା ଓ ଖୁଡ଼ିକୁ ହାଣିଲା ପୁତୁରା। ଶିମିଳିପାଳରେ ଆକ୍ସନ ମୋଡ୍ରେ ବନ ବିଭାଗ। 9 ଶିକାରୀ ଗିରଫ। 9ଟି ଦେଶୀ ବନ୍ଧୁକ ସହ ସମ୍ବର ମାଂସ ଜବତ। ଶୁକ୍ରବାର ରାତିରେ ଶିକାର ପାଇଁ ଯାଇଥିଲେ 40 ଶିକାରୀ। ଚଢ଼ାଉ କରିଥିଲା ବନ ବିଭାଗ। ଫେରାର ଅଭିଯୁକ୍ତଙ୍କୁ ଧରିବାକୁ ତନାଘନା ଜାରି। ଯୋଗ୍ୟ ସନ୍ତାନ ପାଇଲେ ଭାରତ ରତ୍ନ ସମ୍ମାନ। ରାଷ୍ଟ୍ରପତି ଭବନରେ ସ୍ୱତନ୍ତ୍ର ଉତ୍ସବରେ ସମ୍ମାନ ଗ୍ରହଣ କଲେ କର୍ପୁରୀ ଠାକୁର, ପିଭି ନରସିଂହ ରାଓ, ଚୌଧୁରୀ ଚରଣ ସିଂ ଓ ଏମ୍ଏସ୍ ସ୍ୱାମୀନାଥନଙ୍କ ଦାୟାଦ। ଆସନ୍ତାକାଲି ସମ୍ମାନ ଗ୍ରହଣ କରିବେ ଲାଲକୃଷ୍ଣ ଆଡଭାନୀ। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ପ୍ରଥମ ପ୍ରସ୍ତୁତି ବୈଠକ। ସର୍କିଟ ହାଉସ୍ରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଲୋଚନା। ଅକ୍ଷୟ ତୃତୀୟାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ଓ ବିଭିନ୍ନ ବ୍ୟବସ୍ଥା ଉପରେ ବିଚାର ବିମର୍ଶ। ଧାର୍ଯ୍ୟ ସମୟରେ ସବୁ ନୀତି ଉତ୍ତମ ଭାବେ ସମ୍ପାଦନ ଉପରେ ଗୁରୁତ୍ୱ। ଦିନଠୁ ରାତିରେ ଅଧିକ ତାତି। ଗତକାଲିଠାରୁ ରେକର୍ଡ ସୃଷ୍ଟି କରିଛି ଉଷ୍ମ ତାତି। ଦିନରେ 40 ଡିଗ୍ରୀ ସହ ରାତିରେ ସ୍ୱାଭାବିକଠାରୁ 5 ଡିଗ୍ରୀ ଉପରେ ପାରଦ। 5 ଦିନ ପର୍ଯ୍ୟନ୍ତ ମିଳିବନି ନିସ୍ତାର। ଆଜି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବଜ୍ରପାତ ନେଇ ସତର୍କତା।